ଆୟୁର୍ବେଦରେ ତୁଳସୀକୁ ସ୍ୱାସ୍ଥ୍ୟ ପାଇଁ ଏକ ବରଦାନ କୁହାଯାଏ। ଏହାର ଚେରରୁ ନେଇ ମଞ୍ଜି ଓ ପତ୍ର ପର୍ଯ୍ୟନ୍ତ ସବୁ ଅଂଶର ବ୍ୟବହାର ଅଲଗା ଅଲଗା ରୋଗ ପାଇଁ କରାଯାଇଥାଏ। ତୁଳସୀରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଓ ନ୍ୟୁଟ୍ରିଏଣ୍ଟସ୍ ବହୁ ସ୍ୱାସ୍ଥ୍ୟ ସମସ୍ୟାରୁ ବଞ୍ଚାଇଥାଏ। ନ୍ୟାସନାଲ୍ ଇନ୍‌ଷ୍ଟିଟ୍ୟୁଟ୍ ଅଫ୍ ଆୟୁର୍ବେଦର ଡାକ୍ତରମାନଙ୍କ କହିବା ଅନୁସାରେ ଆସନ୍ତୁ ନଜର ପକାଇବା ତୁଳସୀର ୫ଟି ଫାଇଦା ଉପରେ। ତେବେ ପ୍ରଥମେ ଆସନ୍ତୁ ଜାଣିବା କେମିତି ତିଆରି କରିବେ ତୁଳସୀ ପାଣି। ଗୋଟାଏ ଗ୍ଲାସ୍ ପାଣିରେ ତୁଳସୀର 3ରୁ 4ଟି ପତ୍ର ପକାଇ ରଖିଦିଅନ୍ତୁ। ଏହି ପାଣିକୁ ସକାଳେ ଉଠି ଛାଣି କରି ପିଅନ୍ତୁ। ଯେଉଁମାନଙ୍କୁ ଥଣ୍ଡା, ସର୍ଦ୍ଦି ବାରମ୍ବାର ହେଉଥିବ, ସେମାନେ ଏହାକୁ ଗରମ କରି ପିଇଲେ ଅଧିକ ଫାଇଦା ଦେବ। ତେବେ ଆସନ୍ତୁ ନଜର ପକାଇବା ତୁଳସୀରୁ ତିଆରି ହେଉଥିବା କିଛି ଏମିତି ଲାଭଦାୟକ ଜିନିଷ ଉପରେ। ତୁଳସୀର ଚା, ଏହାଦ୍ୱାରା ଜ୍ୱର, ମ୍ୟାଲେରିଆ ଓ ଡେଙ୍ଗୁର ପ୍ରଭାବ କମ୍ ହୋଇଥାଏ। ତୁଳସୀ ସହ କ୍ଷୀର ସର୍ଦ୍ଦି, କାଶ ଓ ପେଟ ସମସ୍ୟା ପାଇଁ ରାମବାଣ ହୋଇଥାଏ। ଯେଉଁମାନଙ୍କୁ ରାତିରେ ନିଦ ଆସୁନାହିଁ, ତାଙ୍କୁ ମଧ୍ୟ ଫାଇଦା ଦେଇଥାଏ। ତୁଳସୀ ପତ୍ରକୁ ପେଶି ଜୁସ୍ ବାହାର କରନ୍ତୁ। ଏହାକୁ ପିଇଲେ କଫ ସମସ୍ୟା ଦୂର ହୋଇଥାଏ। ଏଥିରେ ରହିଛି ଆଣ୍ଟି ଇନଫ୍ଲେମେଟାରୀ ତତ୍ତ୍ୱ। ଏହା ଆଣ୍ଠୁ ଓ ଗଣ୍ଠି ଦରଜରୁ ବଞ୍ଚାଇଥାଏ। ଏହା ପିଇବା ଦ୍ୱାରା ଶରୀରରୁ ଟକ୍ସିନ୍ସ ଦୂର ହୋଇଥାଏ। ଏହା କିଡନୀ ଓ ଲିଭର ସମସ୍ୟାରୁ ବଞ୍ଚାଇଥାଏ। ଏହା ପିଇବା ଦ୍ୱାରା ଶରୀରରେ ଏସିଡ୍ର ସ୍ତର ସନ୍ତୁଳିତ ରହିଥାଏ। ଏହା ଅମ୍ଳ ଭଳିଆ ପେଟ ସମସ୍ୟାରୁ ବଞ୍ଚାଇଥାଏ। ଏଥିସହିତ ଏହା ପିଇଲେ ବ୍ଲଡ ସୁଗାର ସ୍ତର ନିୟନ୍ତ୍ରିତ ହୋଇଥାଏ, ଯାହା ମଧୁମେହରୁ ମଧ୍ୟ ବଞ୍ଚାଇଥାଏ। କେବଳ ଏତିକି ନୁହେଁ, ଏଥିରେ ଥିବା ଫାଇଟୋକେମିକାଲ୍ସ କ୍ୟାନ୍ସରରୁ ବି ବଞ୍ଚାଇଥାଏ। Bureau report, Live Life News Odia.